ଏସିଆ କପ୍ରେ ଯୋଗଦେବାକୁ ମନା କରି ପାକିସ୍ତାନୀମାନେ ସମସ୍ତ ସୀମା ଅତିକ୍ରମ କରିଛନ୍ତି। ପ୍ରଥମେ ସେମାନେ ଏସିଆ କପ୍ରେ ଏକ ବିରାଟ ନାଟକ ସୃଷ୍ଟି କରିଥିଲେ। ତାପରେ ଭାରତ ଏସିଆ କପ୍ ଜିତିବା ସହ ମହସିନ ନକିବ ଭାରତକୁ ଟ୍ରଫି ହସ୍ତାନ୍ତର କରିବାକୁ ମନା କରିଦେଇଥିଲେ ଏବଂ ଏବେ ସେମାନେ ଟି-20 ବିଶ୍ୱକପ୍ରେ ବାଂଲାଦେଶର କାନ୍ଧକୁ ଦାୟିତ୍ୱ ଦେଉଛନ୍ତି। ପ୍ରକୃତରେ ପାକିସ୍ତାନ ଟି-20 ବିଶ୍ୱକପ୍ରେ ଭାରତ ସହିତ ଖେଳିବାକୁ ମନା କରିଦେଇଛି। ଏହି ମ୍ୟାଚ୍ ଫେବୃଆରୀ 15 ତାରିଖରେ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବାକୁ ଯାଉଛି। ପାକିସ୍ତାନ ଘୋଷଣା କରିଛି ଯେ ସେମାନେ ଏହି ମ୍ୟାଚ୍ ବର୍ଜନ କରିବେ। ଯଦିଓ ସେମାନେ ଏହାର କୌଣସି କାରଣ ଦେଇନାହାନ୍ତି। ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହା ସ୍ପଷ୍ଟ ଯେ ସେମାନେ ବାଂଲାଦେଶକୁ ସମର୍ଥନ କରି ଏହି ପଦକ୍ଷେପ ନେଇଛନ୍ତି। ଏବେ ବର୍ତ୍ତମାନ ପାକିସ୍ତାନୀ କ୍ରିକେଟର ରସିଦ ଲତିଫ ଏହି ସମ୍ପୂର୍ଣ୍ଣ ମାମଲାରେ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଆଇଆଇସି ଭୟଭୀତ। ଗତ ସପ୍ତାହରେ ଏହି ନିଷ୍ପତ୍ତି ନେଇଥିଲା ପାକିସ୍ତାନ। ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନେ ଜାଣି ଶୁଣି ଘୋଷଣାକୁ ବିଳମ୍ବ କରିଥିଲେ। ଟି-20 ବିଶ୍ୱକପ୍ ଆଉ ମାତ୍ର ଗୋଟିଏ ସପ୍ତାହ ଦୂରରେ। ଦକ୍ଷିଣ ପୂର୍ବ ଏସିଆର ରାଜନୈତିକ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ରସିଦ ଲତିଫଙ୍କ କହିବା କଥା, ଆଇଆଇସି ବାଂଲାଦେଶ ପ୍ରସଙ୍ଗକୁ ଭଲ ଭାବରେ ପରିଚାଳନା କରିନାହିଁ। ସେଠାରେ ଦ୍ୱନ୍ଦ୍ୱାତ୍ମକ ମାନ ଥିଲା। ଫଳସ୍ୱରୂପ ପାକିସ୍ତାନ ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲା। ଆମେ ସମସ୍ତେ ଜାଣୁ ଯେ ଏହି ନିଷ୍ପତ୍ତି ପିସିବି ଦ୍ୱାରା ନିଆଯାଇ ନଥିଲା, ଏହା ସରକାରଙ୍କ ଦ୍ୱାରା ନିଆଯାଇଥିଲା। ଦେଖାଯାଉ କିପରି ହୁଏ, କେବଳ ସମୟ କହିବ। ସାଧାରଣତଃ ଆଇଆଇସି ଏତେ ଶୀଘ୍ର ପ୍ରତିକ୍ରିୟା ପ୍ରକାଶ କରେ ନାହିଁ। ରବିବାର ଦିନ କାର୍ଯ୍ୟାଳୟ ବନ୍ଦ ରହିଥାଏ। ଯଦି କାର୍ଯ୍ୟାଳୟଟି ବିଶେଷ ଭାବରେ ଏକ ବିବୃତ୍ତି ଜାରି କରିବା ପାଇଁ ଖୋଲା ଯାଇଥାଏ, ତେବେ ଏହା ଦର୍ଶାଏ ଯେ ଆଇଆଇସି ନିର୍ଭସ, ଆଇଆଇସି କ୍ଷତି ସହିବ। ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ପିସିବି ବିସିସିଆଇ କିମ୍ବା ଭାରତ ଉପରେ ଆକ୍ରମଣ କରିନାହିଁ। ସେମାନେ ସିଧାସଳଖ ଆଇଆଇସି ଉପରେ ଆକ୍ରମଣ କରିଛନ୍ତି। ଆଇଆଇସି ଠାରୁ ପାକିସ୍ତାନ ଯେଉଁ ଟଙ୍କା ପାଉଛି, ତାହା ସମୁଦ୍ରରେ ଏକ ବୁନ୍ଦା ପରି। ଆଇଆଇସିର ପାକିସ୍ତାନର ମୂଲ୍ୟ ନାହିଁ, ଏହା ସମସ୍ତେ ଜାଣନ୍ତି ବୋଲି ରସିଦ ଲତିଫ ସିଧା ଆଇଆଇସି ଉପରେ ଆକ୍ରମଣ କରିଛନ୍ତି। Bureau report, Odisha sports.